କନକ ନ୍ୟୁଜ୍ର ପ୍ରଭାବ। ତେଲେନଡିହି ଚୋରା କୋଇଲା ଖଣିରେ ପହଞ୍ଚିଲା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଖଣି ଚୋରି ତଦନ୍ତ ପାଇଁ 9 ଜଣିଆ ଟିମ୍ର ଖୋଲତାଡ଼। ଜଙ୍ଗଲୀ ହାତୀର ଦୌରାତ୍ମ୍ୟ। ଦେଉଳି ପଞ୍ଚାୟତ ଗୋପୀନାଥପୁର ଗାଁରେ ହାତୀ ଆକ୍ରମଣରେ ମହିଳା ମୃତ। ସକାଳୁ ନିତ୍ୟକ୍ରମ ପାଇଁ ଯାଉଥିବା ବେଳେ ଦଳିଦେଲା ଦନ୍ତା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ପିପିଲି ଜମାଲପୁରରେ ବିଳମ୍ବିତ ରାତିରେ ଫୁଟିଲା ବୋମା। 2ରୁ 3ଟି ବୋମା ମାଡ଼ରେ ଜଣେ ଗୁରୁତର, 3 ଆହତ। ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। କାହିଁକି ଫୁଟିଲା ବୋମା, କାରଣ ଅସ୍ପଷ୍ଟ। ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ମାଓ ଅପରେସନ। ସିଆରପିଏଫ କୋବ୍ରା ଯବାନ ଓ ଝାଡ଼ଖଣ୍ଡ ଜାଗୁଆର ସୁରକ୍ଷା ବାହିନୀର ମିଳିତ ଚଢ଼ାଉ। 5ଟି ନକ୍ସଲ ବଙ୍କରକୁ ଧ୍ୱଂସ କଲେ ଯବାନ। ତରଭୁଜ ଗାଡ଼ିରେ ହେଉଥିଲା ଗଞ୍ଜେଇ ଚାଲାଣ। ସମ୍ପୃକ୍ତି ଅଭିଯୋଗରେ ହୋମଗାର୍ଡକୁ ବାନ୍ଧିଲା ବୌଦ୍ଧ ବାଉଁଶୁଣୀ ଥାନା ପୋଲିସ। କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସମେତ 2 ଗିରଫ। ଏବଂ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। କଟକରେ ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଉପକୃତ ହେବେ ରାଜ୍ୟର 1 କୋଟି 3 ଲକ୍ଷରୁ ଅଧିକ ପରିବାର।